ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ଅବିନାଶ। ନଜର ପକାଇବା ଫଟାଫଟ ଖବର ଉପରେ। ଭଦ୍ରକ ଜିଲ୍ଲା ଧାମନଗର କଲେଜରେ ଅଣଛାତ୍ର ପ୍ରବେଶ କରି କଲେଜ ଛାତ୍ରଙ୍କୁ ମାଡ଼ ମାରିବା ଘଟଣାରେ ଉତ୍ତେଜନା। ଧାମନଗର ଯାଜପୁର ମୁଖ୍ୟ ରାସ୍ତାରେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି କଲେଜ ଛାତ୍ରଛାତ୍ରୀ। କଲେଜରେ ଏବେ ବି ଉତ୍ତେଜନା ଲାଗି ରହିଛି। ବିଜେଡିରେ ଯୋଗଦେଲେ ପୂର୍ବତନ କଂଗ୍ରେସ ବିଧାୟକ ଚକ୍ରଧର ପାଇକ। ନବୀନ ନିବାସରେ ଶତାଧିକ କର୍ମୀଙ୍କ ସହିତ ବିଜେଡିରେ ସାମିଲ ହୋଇଛନ୍ତି ଚକ୍ରଧର। ପୂର୍ବରୁ ମୋହନାରୁ ଦୁଇଥର ବିଧାୟକ ହୋଇଥିଲେ ଚକ୍ରଧର। 2009ରୁ 2014 ବିରୋଧୀ ଦଳ ଉପନେତା ବି ଥିଲେ। ରାୟଗଡ଼ା ସହରର ରେଡିମେଡ୍ ଦୋକାନ ଉପରେ ଗୁଳିମାଡ଼ ଘଟଣାରେ ଆଉ ଜଣେ ଗିରଫ। ଦିଲ୍ଲୀର ସାଲିଆମାରରୁ ଗିରଫ ହୋଇଛନ୍ତି ଅଭିଯୁକ୍ତ। ସୋସିଆଲ ମିଡିଆରେ ଏକ ପ୍ରେମ ନିବେଦନକୁ ନେଇ ରାୟଗଡ଼ାର ବ୍ୟବସାୟୀ ମୋହିତ ଆସରାନୀ ଏବଂ ଦିଲ୍ଲୀର ପ୍ରଭାତ ରଣା ଭିତରେ ବିବାଦ ଦେଖାଦେଇଥିଲା। ଏହି ବିବାଦକୁ ନେଇ ହୋଇଥିବା ଗୁଳିକାଣ୍ଡ ଘଟଣାରେ ମୋହିତ ଆସରାନୀଙ୍କ ଉପରେ ଆକ୍ରମଣ ହୋଇଥିଲା। ଏଥିରେ ସେ ଅଳ୍ପକେ ବର୍ତ୍ତି ଯାଇଥିଲେ। ଏହି ଘଟଣାରେ ରାୟଗଡ଼ା ପୋଲିସ ଗତ 27 ତାରିଖରେ ବିଶାଖାପାଟଣାରୁ ପ୍ରଭାତ ରଣାଙ୍କୁ ଗିରଫ କରିଥିଲା। ଗତକାଲି ଦିଲ୍ଲୀରୁ ମାନସିଂ ଓରଫ ମୁନୁକୁ ରାୟଗଡ଼ା ପୋଲିସ ଗିରଫ କରିଛି। ବରଗଡ଼ ବିଜେପୁର ଥାନା ବୈରଖପାଲିରେ ଅଭାବନୀୟ ଘଟଣା। ଗୋଟିଏ ପରିବାରକୁ ମାରଣାସ୍ତ୍ରରେ ସଂଘବଦ୍ଧ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଗତକାଲି ରାତିରେ ହୋଇଥିବା ଆକ୍ରମଣରେ ମହିଳା ଜୟଶ୍ରୀ ମେହେରଙ୍କର ମୃତ୍ୟୁ ହୋଇଛି। ସେପଟେ ସ୍ୱାମୀ ଏବଂ ଦୁଇ ପୁଅ ଆହତ ହୋଇଛନ୍ତି। ଆକ୍ରମଣ ପରେ ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ମାଲକାନଗିରିରେ ପୁଣି ଦେଖିବାକୁ ମିଳିଛି ମାଓ ପୋଷ୍ଟର। ସିପିଆଇ ମାଓବାଦୀ ସଂଗଠନ ପକ୍ଷରୁ ବିଚ୍ଛିନ୍ନାଞ୍ଚଳରେ ପୋଷ୍ଟର ଲଗାଯାଇଥିବା ଦେଖିବାକୁ ମିଳିଛି। ମାଲକାନଗିରି ଜିଲ୍ଲାରେ ଦୁର୍ବଳ ହୋଇଥିବା ନକ୍ସଲ ସଂଗଠନକୁ ପୁଣି ଥରେ ସକ୍ରିୟ କରିବାକୁ ଉଦ୍ୟମ ଆରମ୍ଭ କରିଛି ଲାଲ ବାହିନୀ। ବର୍ତ୍ତମାନ ମାଓବାଦୀମାନେ ପିଏଲ୍ଜିଏ ସପ୍ତାହ ପାଳନ କରୁଥିବା ବେଳେ ପୋଷ୍ଟରରେ ପିଏଲ୍ଜିଏ ପାଳନ କରିବା ପାଇଁ କୁହାଯାଇଛି। ଏଥିସହିତ ଆଦିବାସୀ ଯୁବକ ଯୁବତୀଙ୍କୁ ନକ୍ସଲ ସଂଗଠନରେ ସାମିଲ ହେବା ପାଇଁ ଆହ୍ୱାନ କରିଛନ୍ତି ଲାଲ ବାହିନୀ। ଏହା ବ୍ୟତୀତ ବିଗତ ଦିନରେ ପୋଲିସ ଗୁଳିରେ ପ୍ରାଣ ହରାଇଥିବା ମାଓ କମ୍ରେଡଙ୍କ ପ୍ରତିଶୋଧ ନେବାକୁ ପୋଷ୍ଟରରେ ଉଲ୍ଲେଖ ରହିଛି। ଏଥିସହିତ ସରକାର ବିଚ୍ଛିନ୍ନାଞ୍ଚଳ ଲୋକଙ୍କ ପାଇଁ କୌଣସି ପଦକ୍ଷେପ ନ ନେଇଥିବା ବେଳେ ଗୁରୁପ୍ରିୟା ସେତୁ କରି ବିଚ୍ଛିନ୍ନାଞ୍ଚଳର ଜଙ୍ଗଲ ନଷ୍ଟ କରି ଖଣିଜ ପଦାର୍ଥ ଲୁଟିବାକୁ ଯୋଜନା କରୁଥିବା ପୋଷ୍ଟରରେ ଉଲ୍ଲେଖ ରହିଛି। ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ 32 ନମ୍ବର ଜୋନ୍ ପାଇଁ ଆଜି ଚାଲିଛି ମତଦାନ। ସାରସକଣା ନିର୍ବାଚନ ମଣ୍ଡଳୀରେ ଥିବା ଏହି ଜୋନ୍ର 5ଟି ପଞ୍ଚାୟତର 82ଟି ବୁଥରେ ପାଖାପାଖି 23,119 ଜଣ ଭୋଟର ମତଦାନ କରିବେ। ଉପନିର୍ବାଚନ ପାଇଁ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମୟୂରଭଞ୍ଜ ଏସ୍ପି ଅବିନାଶ କୁମାରଙ୍କ ତତ୍ତ୍ୱାବଧାନରେ ରାଇରଙ୍ଗପୁର ଅତିରିକ୍ତ ଏଏସ୍ପି, ଏସ୍ଡିପିଓ ସୁରକ୍ଷା ବ୍ୟବସ୍ଥା ଉପରେ ନଜର ରଖିଛନ୍ତି। 82ଟି ବୁଥ୍ ପାଇଁ 10 ଜଣ ଏସ୍ଆଇ, 90 ଜଣ ହୋମଗାର୍ଡ କନଷ୍ଟେବଲ ମୁତୟନ ହୋଇଛନ୍ତି। ସେହିପରି 2 ପ୍ଲାଟୁନ୍ କ୍ୱିକ୍ ଆକ୍ସନ ଫୋର୍ସ ମଧ୍ୟ ସଜାଗ ରହିଛନ୍ତି। 5ଟି ବୁଥକୁ 2ଟି ସେକ୍ସନରେ ବିଭକ୍ତ କରାଯାଇଛି। ପୂର୍ବରୁ ଏହି ଆସନ ବିଜେପି ହାତରେ ଥିଲା। ଛୋଟରାୟ ମାରାଣ୍ଡିଙ୍କ ପରଲୋକ ପରେ ଏଠାରେ ଉପନିର୍ବାଚନ ଅନୁଷ୍ଠିତ ହେଉଛି। ଉପନିର୍ବାଚନ ପାଇଁ ସମସ୍ତ ରାଜନୈତିକ ଦଳ ପକ୍ଷରୁ ହୋଇଛି ଜୋରଦାର ପ୍ରଚାର। ରେଙ୍ଗାଲି ବୁଡ଼ି କ୍ଷତିଗ୍ରସ୍ତ ପ୍ରଜାସଂଘ ଏବଂ ସ୍ଥାନୀୟ ଜନସାଧାରଣ ପକ୍ଷରୁ 12 ଘଣ୍ଟିଆ ପାଲଲଢ଼ା ବନ୍ଦ ଡାକରା ଦିଆଯାଇଛି। ବିଶେଷକରି ରେଙ୍ଗାଲି ବୁଡ଼ି କ୍ଷତିଗ୍ରସ୍ତଙ୍କୁ ଏକର ପ୍ରତି 50,000 ଟଙ୍କାର କ୍ଷତିପୂରଣ ଏବଂ ଖମାର ଡାକ୍ତରଖାନାରେ ଡାକ୍ତର ନିଯୁକ୍ତି ଦାବିରେ ଏହି ବନ୍ଦ ଡାକରା ଦିଆଯାଇଛି। ପ୍ରଜାସଂଘର ଆବାହକ ସନ୍ତୋଷ ଦେହୁରୀଙ୍କ ନେତୃତ୍ୱରେ ଦଳମତ ନିର୍ବିଶେଷରେ ଶତାଧିକ ଲୋକ ଏହି ବନ୍ଦ ପାଳନରେ ସାମିଲ ହୋଇଥିଲେ। ଆନ୍ଦୋଳନକାରୀ ରାସ୍ତା ଅବରୋଧ କରିବା ସହିତ ଦୋକାନ ବଜାର ମଧ୍ୟ ବନ୍ଦ କରିଛନ୍ତି। ନୂଆପଡ଼ା ଜିଲ୍ଲାରେ ଧାନମଣ୍ଡି ଆରମ୍ଭ ଦିନଠାରୁ ଧାନ କିଣା ବିକାକୁ ନେଇ ଚାଷୀ ଏବଂ ମିଲ୍ ମାଲିକଙ୍କ ଭିତରେ ବିବାଦ। ମଣ୍ଡିରେ ଚାଷୀ ଅଛନ୍ତି, ସମବାୟ ସମିତି ସହିତ ମିଲ୍ ମାଲିକମାନେ ମଧ୍ୟ ଆସୁଛନ୍ତି। ହେଲେ ଧାନ କିଣା ବିକା ଠିକ୍ ଭାବରେ ହେଉନଥିବାରୁ ଧାନ ବିକ୍ରି ନ ହୋଇ ଶହ ଶହ କ୍ୱିଣ୍ଟାଲ ଧାନ ମଣ୍ଡିରେ ପଡ଼ି ରହିଛି। ମିଲ୍ ମାଲିକମାନେ ପ୍ରତି କ୍ୱିଣ୍ଟାଲରେ 4ରୁ 5 କେଜି ଧାନ କାଟିବୁ ବୋଲି କହିବାରୁ ଚାଷୀମାନେ ଧାନ ବିକ୍ରି ପାଇଁ ରାଜି ହେଉନାହାନ୍ତି। ଫଳରେ ଖୋଲା ଆକାଶ ତଳେ ଧାନ ପଡ଼ି ରହିଛି। ନୂଆପଡ଼ା ଜିଲ୍ଲାରେ ଯୋଗାଣ ବିଭାଗ 6,07,000 କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିଛି। ଜିଲ୍ଲାରେ 20 ତାରିଖଠାରୁ ଖରିଆର ନିୟନ୍ତ୍ରିତ ବଜାରରେ ଧାନ ସଂଗ୍ରହ ହୋଇ ଆସୁଥିବା ବେଳେ ଅନ୍ୟାନ୍ୟ 5ଟି ବ୍ଲକରେ 26 ତାରିଖଠାରୁ ଧାନ ସଂଗ୍ରହ ଆରମ୍ଭ ହୋଇଛି। ହେଲେ କଟନୀ ଛଟନୀକୁ ନେଇ ନୂଆପଡ଼ା ବ୍ଲକର ମୋଟା ନୂଆପଡ଼ା, ସାରବଙ୍ଗ ନୂଆପଡ଼ା ଏବଂ କୋଦମେରୀ ମଣ୍ଡିରେ ଧାନ ବିକ୍ରି ହୋଇନାହିଁ। ସେପଟେ ଯୋଗାଣ ଅଧିକାରୀ କହିଛନ୍ତି ସମସ୍ୟାର ହେବ ସମାଧାନ। ହାଜତରେ ଅଭିଯୁକ୍ତର ଆତ୍ମହତ୍ୟା ସନ୍ଦେହ। ରାଉରକେଲା ରାଜଗାଙ୍ଗପୁର ଥାନାରେ ଜଣେ ଅଭିଯୁକ୍ତର ସନ୍ଦେହଜନକ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଜୟ ଲାକ୍ରା। ଜୟ ଲାକ୍ରାଙ୍କ ମୃତଦେହ ବ୍ୟବଚ୍ଛେଦ କରାଯାଉଛି। ଅପ୍ରୀତିକର ପରିସ୍ଥିତି ଆଶଙ୍କାରେ ଥାନା, ବଜାର ଏବଂ ହସ୍ପିଟାଲରେ 20 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଜୟ ଲାକ୍ରା ଏକ ଠକେଇ ଅଭିଯୋଗରେ ଗିରଫ ହୋଇଥିଲେ। ଗତକାଲି ହାଜତର ପାଇଖାନା ଭିତରୁ ଝୁଲନ୍ତା ଅବସ୍ଥାରେ ଜୟଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ତେବେ ସେ ପ୍ରକୃତରେ ଆତ୍ମହତ୍ୟା କରିଛନ୍ତି ନା ନାହିଁ ତାହା ଏବେ ବି ସନ୍ଦେହ ଘେରରେ ରହିଛି। ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ବିଭିନ୍ନ ଦାବି ନେଇ ମୟୂରଭଞ୍ଜ ଜିଲ୍ଲା ବିଜେପି ସଭାପତିଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ରାସଗୋବିନ୍ଦପୁର ବ୍ଲକ ଅଫିସ ଘେରାଉ କରିଥିଲେ। ଏଥିସହିତ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରିଥିଲେ। ପ୍ରକୃତ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ, ପ୍ରଧାନମନ୍ତ୍ରୀ ଆବାସ ପ୍ରଦାନ, ହାତୀ ଆକ୍ରମଣରେ ଶିକାର ବ୍ୟକ୍ତିଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ ପାଇଁ ଦାବି କରିଛି ଦଳ।
ମାଟି ଦବିବାକୁ ନେଇ ତାଳଚେର ପୌରାଞ୍ଚଳରେ ପୁଣି ଭୟ। ତାଳଚେର ଥାନା ସମ୍ମୁଖରେ ଥିବା ଶାନ୍ତିଲତା ବାଇଙ୍କ ଘରେ ବୁଧବାର ସନ୍ଧ୍ୟା ପ୍ରାୟ 5ଟା ବେଳେ ଘରର ଚଟାଣ ପ୍ରାୟ 4 ଫୁଟ ଦବି ଯାଇଥିଲା। ଏ ଫାଟର ଆକାର ପରେ ଆଉ ଟିକିଏ ବଢ଼ିଥିଲା। ତେଣୁ ପୁରୁଣା କୋଇଲା ଖଣି ଚମ୍ପାପଶି ପ୍ରଭାବରେ ମାଟି ଏଭଳି ଦବିଥାଇପାରେ ବୋଲି ଲୋକେ ଆଶଙ୍କା ପ୍ରକାଶ କରିଛନ୍ତି। ତାଳଚେର ସ୍ଥିତ ଏମ୍ସିଏଲ୍ର ଡେରା କ୍ଷେତ୍ର ଦେଉଳବେଡ଼ା କୋଇଲା ଖଣି ଅନ୍ତର୍ଗତ ଚମ୍ପାପଶି ଖଣିରୁ କୋଇଲା ଉତ୍ତୋଳନ ସରିବା ପରେ ଏହା ବହୁ ବର୍ଷ ଧରି ବନ୍ଦ ହୋଇ ପଡ଼ି ରହିଛି। ଏହା ଅବ୍ୟବହୃତ ଭୂତଳ କୋଇଲା ଖଣିରେ ଏମ୍ସିଏଲ୍ କର୍ତ୍ତୃପକ୍ଷ ଏବେ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ବାଲି ଭର୍ତ୍ତି କରିନଥିବାର ଅଭିଯୋଗ ହୋଇଛି। ଏଟିଏମ୍ ଭଙ୍ଗାରୁଜା। ଗତକାଲି ବିଳମ୍ବିତ ରାତିରେ ଭଦ୍ରକ ଭଣ୍ଡାରୀପୋଖରୀ ଥାନା ମଞ୍ଜୁରୋଡ ବଜାର ନିକଟରେ ଥିବା ଆକ୍ସିସ୍ ବ୍ୟାଙ୍କ ଏଟିଏମ୍ରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଏଟିଏମ୍ରୁ କେତେ ଟଙ୍କା ଲୁଟ୍ ହୋଇଛି ତାହା ସ୍ପଷ୍ଟ ହୋଇନାହିଁ। ବ୍ୟାଙ୍କ ଅଧିକାରୀ ପହଞ୍ଚିବା ପରେ ସମସ୍ତ ଘଟଣା ସ୍ପଷ୍ଟ ହେବ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର ମୈଦଲପୁର ଗାଁରୁ ଏକ ବଜ୍ରକାପ୍ତା ଉଦ୍ଧାର କରିଛି ବନ ବିଭାଗ। ବଜ୍ରକାପ୍ତାକୁ ବିକ୍ରି ପାଇଁ ମୁଲଚାଲ ହେଉଥିବା ବେଳେ ମୈଦଲପୁର ବନ ବିଭାଗ ଚଢ଼ାଉ କରି ଏହାକୁ ଉଦ୍ଧାର କରିଥିଲା। ଚଢ଼ାଉ ବେଳେ ବିକ୍ରି ହେଉଥିବା ଦୁଇ ଦଲାଲକୁ ଗିରଫ କରାଯାଇଛି। ଦଲାଲ ଦୁଇ ଜଣ ମୈଦଲପୁର ଗାଁ ନିକଟ କଣ୍ଟାସରୁ ଗାଁର ବୋଲି ଜଣାପଡ଼ିଛି। ଭଦ୍ରକ ଜିଲ୍ଲା ଧାମନଗର ବନାଞ୍ଚଳ ବିଭାଗ ଦ୍ୱାରା ବେଆଇନ ଭାବରେ ଚାଲାଣ ହେଉଥିବା ଚୋରା କାଠ ବୋଝେଇ ଗାଡ଼ି ଜବତ। ଜବତ ଚୋରା କାଠର ମୂଲ୍ୟ ଲକ୍ଷାଧିକ ଟଙ୍କା ହୋଇଥିବା ସୂଚନା। କାଠ ବୋଝେଇ ଗାଡ଼ିଟି ଭଣ୍ଡାରୀପୋଖରୀରୁ ଯାଜପୁର ଅଭିମୁଖେ ଯାଉଥିଲା। ବନ ବିଭାଗ କର୍ମଚାରୀମାନେ ଗାଡ଼ିକୁ ଭଣ୍ଡାରୀପୋଖରୀ ଯାଜପୁର ରାସ୍ତାର ଫଟାପୋଲ ନିକଟରେ ଧରିଥିଲେ। ଗାଡ଼ିରେ ଥିବା ଲକ୍ଷାଧିକ ଟଙ୍କାର ଶାଗୁଆନ କାଠକୁ ବନ ବିଭାଗ ଜବତ କରିଛି। ଏକ ଗୁରୁତ୍ୱପୂର୍ଣ୍ଣ ବ୍ରେକିଂ ଖବର, ଡିସେମ୍ବର 24ରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖୋର୍ଦ୍ଧାରେ ଅନୁଷ୍ଠିତ ହେବାକୁ ଥିବା ଦଳୀୟ ସମାବେଶରେ ଯୋଗଦେବେ ମୋଦି। ଏନେଇ ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂ। ଆଜି ନିଶ୍ଚିନ୍ତ କୋଇଲିରେ ଆୟୋଜିତ ଦଳୀୟ ସମାବେଶରେ ଏନେଇ ସୂଚନା ଦେଇଛନ୍ତି ଅରୁଣ ସିଂ। ସେପଟେ ଚଳିତ ମାସ ଶେଷ ସପ୍ତାହରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଗସ୍ତ ଅବସରରେ ଦୁଇଟି ସାଧାରଣ ସଭାରେ ମଧ୍ୟ ଉଦ୍ବୋଧନ ଦେବେ ରାହୁଲ ଗାନ୍ଧୀ। ଏନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଡିସେମ୍ବର ଶେଷ ସପ୍ତାହରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାହୁଲ ଗାନ୍ଧୀ ଏବଂ ଡିସେମ୍ବର 24ରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖୋର୍ଦ୍ଧାରେ ଅନୁଷ୍ଠିତ ହେବାକୁ ଥିବା ଦଳୀୟ ସମାବେଶରେ ନରେନ୍ଦ୍ର ମୋଦି ଯୋଗଦେବେ ଏବଂ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପିର ପ୍ରଭାରୀ ଅରୁଣ ସିଂ। ତେବେ ଡିସେମ୍ବର ଶେଷ ସପ୍ତାହରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାହୁଲ ଗାନ୍ଧୀ। ଗସ୍ତ ଅବସରରେ ଦୁଇଟି ସାଧାରଣ ସଭାରେ ଉଦ୍ବୋଧନ ଦେବେ ରାହୁଲ। ତେବେ ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଥବୀର ସାମଲ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଥବୀର, କଂଗ୍ରେସର ହାଇକମାଣ୍ଡ ମଧ୍ୟ ଆସୁଛନ୍ତି ଏବଂ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ବି ଆସୁଛନ୍ତି ଏଇ ମାସରେ। ଦୁଇଟି ବଡ଼ କାର୍ଯ୍ୟକ୍ରମ ବୋଲି କୁହାଯାଇପାରେ। କ'ଣ ଅଧିକ ସମ୍ପର୍କରେ ଆଲୋଚନା?
ଦେଖନ୍ତୁ, ଚଳିତ ଡିସେମ୍ବର ମାସ ରାଜ୍ୟ ରାଜନୀତି ପାଇଁ ଏକ ବଡ ସରଗରମ ଆଲୋଚନା ହେବ, କାରଣ ଉଷ୍ମ ରହିଛି ରାଜନୈତିକ ବାତାବରଣ। ଏଭଳି ସ୍ଥିତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ନିଶ୍ଚିତ ଭାବରେ ବିଜେପି କ୍ୟାମ୍ପ ପାଇଁ ଗୋଟେ ଖୁସିର ମାହୋଲ, କାରଣ କର୍ମୀଙ୍କୁ ଉତ୍ସାହିତ କରିବା ଏବଂ ସାଧାରଣ ନିର୍ବାଚନ ପୂର୍ବରୁ ମୋଦିଙ୍କ ଏହି ଗସ୍ତ ନିଶ୍ଚିତ ଭାବରେ ବିଜେପି କର୍ମୀଙ୍କୁ ପ୍ରେରଣା ଦେବ। ଯଦି ଆପଣ ଦେଖିବେ କାର୍ଯ୍ୟସୂଚୀ, ଯାହା ଦଳର ଓଡ଼ିଶା ପ୍ରଭାରୀ ଅରୁଣ ସିଂ ସୂଚନା ଦେଇଛନ୍ତି, ଆସନ୍ତା 24 ତାରିଖରେ ମୋଦି ଓଡ଼ିଶା ଗସ୍ତରେ ଆସିବେ ଏବଂ ଯାହା ଖୋର୍ଦ୍ଧାରେ ଆୟୋଜିତ ଏକ ସାଧାରଣ ସଭାରେ ମଧ୍ୟ ସେ ଦଳୀୟ କର୍ମୀଙ୍କୁ ଉଦ୍ବୋଧନ ଦେବେ, ସାଧାରଣ ଲୋକଙ୍କୁ ମଧ୍ୟ ଉଦ୍ବୋଧନ ଦେବେ। ଯଦି ଆପଣ ଦେଖିବେ, କେବଳ ବିଜେପି ନୁହେଁ, କଂଗ୍ରେସର ମଧ୍ୟ ମୁଖ୍ୟ ଯିଏକି ରାହୁଲ ଗାନ୍ଧୀ ମଧ୍ୟ ଆସୁଛନ୍ତି। ନିଶ୍ଚିତ ଭାବରେ କଂଗ୍ରେସ କ୍ୟାମ୍ପ ପାଇଁ ଗୋଟେ ସରଗରମ ହବ ରାଜ୍ୟ ରାଜନୈତିକ ବାତାବରଣକୁ ଦେଖିଲେ, କାରଣ ଯଦି ଆପଣ ଦେଖିବେ, ଯେହେତୁ ଦୁଇଦିନିଆ ଗସ୍ତ ରହିଛି, ଚଳିତ ମାସ ଶେଷ ସପ୍ତାହରେ ରାହୁଲ ଗାନ୍ଧୀ ଓଡ଼ିଶା ଆସିବାର ସୂଚନା ଦେଇଛନ୍ତି ପିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଗୋଟେ ପଟେ କହିବାକୁ ଗଲେ, ଯେହେତୁ 5ଟି ରାଜ୍ୟରେ ନିର୍ବାଚନ, ସାଧାରଣ ନିର୍ବାଚନ ସରିଛି ଏବଂ ଯଦିଓ 11 ତାରିଖରେ ରେଜଲ୍ଟ ଆସିବ, ତା ପରେ ପରେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ଏବଂ ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ ଦୁଇ ଦଳର ଫୋକସରେ ଓଡ଼ିଶା ରହିଥିବା ନିଶ୍ଚିତ ଭାବରେ ବାର୍ତ୍ତା ବହନ କରୁଛି। ଏବଂ ଅନ୍ୟପଟେ ଶାସକ ଦଳ ବିଜେଡିଙ୍କ ପାଇଁ ମଧ୍ୟ ଗୋଟେ ଅଡୁଆ ହେଇପାରେ, କାରଣ କିଭଳି କଂଗ୍ରେସ ଏବଂ ବିଜେପିକୁ କାଉଣ୍ଟର କରିବେ। କାରଣ ଗୋଟେ ପଟେ ଓଡ଼ିଶାରେ ରାଜନୈତିକ ମାହୋଲ ଯଦି ଆପଣ ଦେଖିବେ, କୋଉଦିନ ମିଶ୍ରଣ ପର୍ବ, ପୁଣି କୋଉଦିନ ବିଭିନ୍ନ ପ୍ରସଙ୍ଗକୁ ନେଇ ଆରୋପ ପ୍ରତ୍ୟାରୋପ, ତିନି ଦଳ ମଧ୍ୟରେ ମଧ୍ୟ ଗୋଟେ ପ୍ରକାର ଛକାପଞ୍ଜା ଲାଗି ରହିଛି। ଏଭଳି ସ୍ଥିତିରେ ନରେନ୍ଦ୍ର ମୋଦିଙ୍କ ଗସ୍ତ, ରାହୁଲ ଗାନ୍ଧୀଙ୍କ ଗସ୍ତ ଏବଂ ବିଜେଡି ପାଇଁ ନିଜର କାଉଣ୍ଟର ଷ୍ଟ୍ରାଟେଜି ପ୍ରସ୍ତୁତ କରିବା ଗୋଟେ ପ୍ରକାର ଆଲୋଚନା ହେବ ଏବଂ ଚର୍ଚ୍ଚା ବି ରହିବ। ଏବଂ
ତେବେ ଥବୀର, ପ୍ରଧାନମନ୍ତ୍ରୀ ତ ଅନେକ ସମୟରେ ଆସିଛନ୍ତି ଏବଂ ନିକଟ ଅତୀତରେ ମଧ୍ୟ ଆସିଛନ୍ତି, କିନ୍ତୁ ରାହୁଲ ଗାନ୍ଧୀ ଆସିବା ଏବଂ ବହୁତ ବିଳମ୍ବ ହୋଇଯାଇଛି ଏବଂ ଅନେକ ସମୟରେ ଆଲୋଚନା ହେଇଛି ରାହୁଲ ଗାନ୍ଧୀ ଆସିବେ ଆସିବେ ବୋଲି ଆସିପାରିନାହାନ୍ତି, କିନ୍ତୁ ଯାହା କୁହାଯାଉଛି ଯେ ଶେଷରେ ଆସିବେ 2 ଦିନ, ଏବଂ ଏଇଟା ଗୋଟେ ବଡ଼ ଉତ୍ସାହ କଂଗ୍ରେସ ପାଇଁ ଦେବ କି, ବଡ଼ ଟନିକ୍ ହେବ କି?
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ପିସିସି ସଭାପତି ପରିବର୍ତ୍ତନ କୁହନ୍ତୁ, ନିଜର ନୂଆ ଟିମ୍ ନିରଞ୍ଜନ ପଟ୍ଟନାୟକ ଗଠନ କରିବା ପରେ ଏଇଟା ପ୍ରଥମ ଭିଜିଟ୍ ହେବ ରାହୁଲ ଗାନ୍ଧୀଙ୍କର ଏବଂ ସାଧାରଣ ନିର୍ବାଚନର ଯଥେଷ୍ଟ 4-5 ମାସ ପୂର୍ବରୁ ଓଡ଼ିଶା ଗସ୍ତ ନିଶ୍ଚିତ ଭାବରେ କଂଗ୍ରେସ କର୍ମୀଙ୍କୁ ଉତ୍ସାହିତ କରିବ ଏବଂ ଦଳୀୟ କର୍ମୀଙ୍କୁ ଏକ ମୋରାଲ ବୁଷ୍ଟ ଦବ ଏଇଟା। କାରଣ ସାଧାରଣ ନିର୍ବାଚନ ପୂର୍ବରୁ ଯେଭଳି ଭାବରେ କଂଗ୍ରେସର ଦୁର୍ବଳ ସ୍ଥିତି, କଂଗ୍ରେସର ସଂଗଠନକୁ ନେଇ ଯୋଉ ପ୍ରଶ୍ନ ହେଉଥିଲା, ନିଶ୍ଚିତ ଭାବରେ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଯଦିଓ ନିର୍ବାଚନ ଲଢିବାକୁ ଦଳ ପୂର୍ବରୁ ଇସାରା ଦେଇସାରିଛି, ଆଗୁଆ ଟିକେଟ ଦେବାକୁ ଘୋଷଣା କରିସାରିଛି, ସେଭଳି ସ୍ଥିତିରେ ରାହୁଲଙ୍କ ଗସ୍ତ ନିଶ୍ଚିତ ଭାବରେ କର୍ମୀଙ୍କୁ ଏକ ନୂଆ ଉତ୍ସାହ ଦେବ।
ଓକେ, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଥବିର ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଦୁଇ ହେଭିୱେଟ୍ ନେତା, ଜଣେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଜଣେ କଂଗ୍ରେସର ହାଇକମାଣ୍ଡ ଓଡ଼ିଶା ଆସୁଛନ୍ତି ପୁଣି ଏଇ ମାସରେ ଏବଂ 24ରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ଏବଂ ମାସର ଶେଷ 2 ଦିନ ଆସିବେ ବର୍ତ୍ତମାନ ସମୟରେ ରାହୁଲ ଗାନ୍ଧୀ। ନିହାତି ଭାବରେ ଦୁଇ ଦଳ ପାଇଁ, ଦୁଇ ଦଳର କର୍ମୀଙ୍କ ପାଇଁ ବଡ଼ ଉତ୍ସାହ ପ୍ରଦାନ କରିବ। ଫଟାଫଟ ଖବରକୁ ଆସିବା। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଦକ୍ଷିଣବାଡ଼ ପଞ୍ଚାୟତ କାର୍ଯ୍ୟାଳୟ ପାଖରେ କଂଗ୍ରେସ ପକ୍ଷରୁ ମୋ ବୁଥ ମୋ ଗୌରବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ଶତାଧିକ ମହିଳା ଏବଂ ପୁରୁଷ ଯୋଗ ଦେଇଥିଲେ। ଆଗାମୀ ଦିନରେ କଂଗ୍ରେସକୁ ମଜବୁତ କରିବା ପାଇଁ ସମସ୍ତଙ୍କୁ ଏକଜୁଟ ହେବାକୁ ପଡ଼ିବ। ଭଦ୍ରକ ଚରମ୍ପାସ୍ଥିତ ରିଜର୍ଭ ପୋଲିସ ପଡ଼ିଆରେ 56ତମ ହୋମଗାର୍ଡ ଦିବସ ପାଳିତ ହୋଇଯାଇଛି। ଏ ଅବସରରେ ଆରକ୍ଷୀ ଅଧୀକ୍ଷକ ରାଜେଶ ପଣ୍ଡିତ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ହୋମଗାର୍ଡଙ୍କ ପ୍ୟାରେଡର ଅଭିବାଦନ ଗ୍ରହଣ କରିଥିଲେ ଆରକ୍ଷୀ ଅଧୀକ୍ଷକ। ଜିଲ୍ଲାରେ ବହୁ ପୋଲିସ ଅଧିକାରୀ ଏଥିରେ ଯୋଗ ଦେଇଥିଲେ। ଆଇନ ଶୃଙ୍ଖଳା କ୍ଷେତ୍ରରେ ସହଯୋଗ ପାଇଁ ହୋମଗାର୍ଡମାନଙ୍କୁ ସାଧୁବାଦ ଜଣାଇଛନ୍ତି ସମସ୍ତ ଉଚ୍ଚପଦସ୍ଥ ଅଧିକାରୀ। ଶେଷରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଦେଖାଇଥିବା ହୋମଗାର୍ଡକୁ ପୁରସ୍କୃତ କରାଯାଇଥିଲା। ବ୍ରହ୍ମପୁରଠାରେ 56ତମ ଗୃହରକ୍ଷୀ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଆମ୍ବପୁଆ ପୋଲିସ ରିଜର୍ଭ ପଡ଼ିଆରେ ଆୟୋଜିତ ଉତ୍ସବରେ ଦକ୍ଷିଣାଞ୍ଚଳ ଡିଆଇଜି ଆଶିଷ ସିଂ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଆଶିଷ ସିଂ ଏଠାରେ ଆୟୋଜିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। କାର୍ଯ୍ୟକ୍ରମ ଶେଷରେ 3 ଜଣ ଗୃହରକ୍ଷୀଙ୍କୁ ପୁରସ୍କୃତ କରାଯାଇଛି। ସେହିପରି ଦେବଗଡ଼ ଜିଲ୍ଲା ଗୃହରକ୍ଷୀ ବାହିନୀ ପକ୍ଷରୁ ଆଜି 56ତମ ଗୃହରକ୍ଷୀ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏ ଉପଲକ୍ଷେ ଅନୁଷ୍ଠିତ ପରେଡରେ ମୁଖ୍ୟ ଅତିଥି ଭାବରେ ଦେବଗଡ଼ ଆରକ୍ଷୀ ଅଧୀକ୍ଷକ ଅନୁପମା ଜେମ୍ସ ଯୋଗଦେଇ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଯାଜପୁର ସୁକିନ୍ଦା ବ୍ଲକ ପିମ୍ପୁଡ଼ିଆ ପଞ୍ଚାୟତର 264 ଜଣ ଭୂମିହୀନ ଆଦିବାସୀ ପରିବାରକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରାଯାଇଛି। ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ ଓରଫ ଡାନି ଆୟୋଜିତ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରତ୍ୟେକ ଭୂମିହୀନ ଆଦିବାସୀ ପରିବାରକୁ 4 ଡିସମିଲ ଲେଖାଏଁ ଜମି ପଟ୍ଟା ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ତହସିଲର ଅଧିକାରୀ, ସମାଜ ମଙ୍ଗଳ ଅଧିକାରୀ ଏବଂ ଜଙ୍ଗଲ ବିଭାଗ ଅଧିକାରୀ ପ୍ରମୁଖ ସାମିଲ ହୋଇଥିଲେ। ଏଥିରେ ପିମ୍ପୁଡ଼ିଆ ଗ୍ରାମ ପଞ୍ଚାୟତର ବିଭିନ୍ନ ଗାଁରୁ ଶତାଧିକ ଗ୍ରାମବାସୀ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କୋଠାର ରାମକୃଷ୍ଣ ମିଶନ ଆଶ୍ରମ ପରିସରରେ ଶ୍ରୀ ମାଙ୍କର ଆଗମନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ଶତାଧିକ ମହିଳା ବଡ଼ ପୋଖରୀରୁ ପାଣି ଆଣି ମନ୍ଦିରରେ ଢାଳିଥିଲେ। ପରେ ଏକ ଧର୍ମସଭା ଅନୁଷ୍ଠିତ ହୋଇଯାଇଛି। ଏହି ଧର୍ମସଭାରେ ଅଧ୍ୟାପକ ଅଭୟ ଦ୍ୱିବେଦୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଅଧ୍ୟାପକ ନାରାୟଣ ଚନ୍ଦ୍ର ମିଶ୍ର, ଅଧ୍ୟାପିକା ମନୋରମା ନାୟକ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ବଢ଼ିଲା ଗୁଡ୍ ନ୍ୟୁଜ୍ ଇଣ୍ଡିଆ ସେଲ୍ଟର ହୋମ୍ର ଏମ୍ଡି ଫୟାଜ ରେହମାନଙ୍କ ରିମାଣ୍ଡ ଅବଧି। ଆଜିଠୁ ଫୟାଜ ରେହମାନଙ୍କୁ ଆଉ 2 ଦିନ ପାଇଁ ରିମାଣ୍ଡରେ ନେଇ ପଚରାଉଚରା କରିବ ପୋଲିସ। ପୂର୍ବରୁ 2 ଦିନ ପାଇଁ ରିମାଣ୍ଡରେ ନେଇ ପଚରାଉଚରା କରିସାରିଛି ପୋଲିସ। ଜେରାବେଳେ ଅନେକ ତଥ୍ୟ ଲାଗିଥିଲା ପୋଲିସ ହାତରେ। ଅଧିକ ଗୁମର ଖୋଲିବା ପାଇଁ ରେହମାନଙ୍କୁ 4 ଦିନ ରିମାଣ୍ଡରେ ନେବାକୁ ସ୍ୱତନ୍ତ୍ର ପକ୍ସୋ କୋର୍ଟରେ ଆବେଦନ କରିଥିଲା ଢେଙ୍କାନାଳ ପୋଲିସ। କିନ୍ତୁ କୋର୍ଟ 2 ଦିନ ରିମାଣ୍ଡରେ ଦେବାକୁ ଅନୁମତି ଦେଇଛନ୍ତି। ରିମାଣ୍ଡରେ ନେବା ପରେ ଆଜି ଏବଂ ଆସନ୍ତାକାଲି ଫୈଜ ରେହମାନଙ୍କୁ ମାରାଥନ ଜେରା କରିବ ପୋଲିସ। ଫରେନ୍ ଲିଙ୍କ ସାଙ୍ଗକୁ ଧର୍ମ ପରିବର୍ତ୍ତନ ଏବଂ ଯୌନ କେଳେଙ୍କାରୀ ଭଳି ସଙ୍ଗୀନ ଅଭିଯୋଗ ଆସିବା ପରେ ତନାଘନା କରୁଛି ଢେଙ୍କାନାଳ ପୋଲିସ। ସେହିପରି ବିଦେଶରୁ ବାର୍ଷିକ 14ରୁ 15 କୋଟି ଟଙ୍କା ଆସୁଥିବା ତଦନ୍ତରୁ ଜଣାପଡ଼ିଛି। ସେହିପରି ଗଣମାଧ୍ୟମରେ ଯେଉଁ ଧର୍ମାନ୍ତରୀକରଣ ଭିଡିଓ ଭାଇରାଲ ହୋଇଛି, ତାହା ପଶ୍ଚିମବଙ୍ଗ ମେଦିନାପୁର ସାଲାଗଡ଼ିଆର ବୋଲି ଜେରାବେଳେ କହିଥିଲା ରେହମାନ। ବିଧାନସଭା ସଂସଦରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ, ମହିଳା ସଂରକ୍ଷଣ ବିଲ୍ ସମର୍ଥନ ଜୁଟାଇବାକୁ ଅଣ୍ଟା ଭିଡ଼ିଲା ବିଜେଡି। ପ୍ରଥମ ରାଜ୍ୟ ଭାବରେ କ୍ୟାବିନେଟ୍ରେ ପ୍ରସ୍ତାବ ଗୃହୀତ, ପରେ ବିଧାନସଭାରେ ସଂକଳ୍ପ ହୋଇଛି ପାରିତ। ଏବେ ଦଳ ଭିତରେ ଏହି ବିଲ୍ ପ୍ରତି ସମର୍ଥନ ଯୋଗାଡ଼ କରିବା ପାଇଁ ଅଣ୍ଟା ଭିଡ଼ିଛି ଦଳ। ନବୀନ ନିବାସରେ ଦଳର ସମସ୍ତ ଉପସଭାପତି ଏବଂ ସାଧାରଣ ସମ୍ପାଦକଙ୍କୁ ଡାକି ବୈଠକ କରିଛନ୍ତି ସୁପ୍ରିମୋ। ନିଷ୍ପତ୍ତି ହୋଇଛି ଏନେଇ 7ଟି ଜାତୀୟ ଏବଂ 15ଟି ଆଞ୍ଚଳିକ ଦଳକୁ ଭେଟି ଅବଗତ କରାଇବେ ଦଳୀୟ କର୍ମକର୍ତ୍ତା। କେଉଁ ଦଳକୁ କେଉଁ କର୍ମକର୍ତ୍ତା ଭେଟିବେ, ବୈଠକରେ ତାର ମଧ୍ୟ ତାଲିକା ପ୍ରସ୍ତୁତ ହୋଇଛି। ଟିଏମସିକୁ ଭେଟିବେ ସୌମ୍ୟରଞ୍ଜନ ପଟ୍ଟନାୟକ, ଅନନ୍ତ ଦାସ, ଅରବିନ୍ଦ ଢାଲି। ବିଜେପିକୁ ଭେଟିବେ ପ୍ରସନ୍ନ ଆଚାର୍ଯ୍ୟ, ବେଦପ୍ରକାଶ ଅଗ୍ରୱାଲ, ଭର୍ତ୍ତୃହରି ମହତାବ, ସରୋଜିନୀ ହେମ୍ବ୍ରମ। ଏନସିପି ସହିତ କଥା ହେବେ ବଦ୍ରିନାରାୟଣ ପାତ୍ର, ଅରୂପ ପଟ୍ଟନାୟକ, ଶକୁନ୍ତଳା ଲାଗୋରୀ। ଆଉ କଂଗ୍ରେସକୁ ଭେଟିବେ ତଥାଗତ ଶତପଥୀ, ବେଦପ୍ରକାଶ ଅଗ୍ରୱାଲ, ପିନାକୀ ମିଶ୍ର, ପ୍ରସନ୍ନ ପାଟଶାଣୀ। ସେହିପରି ଆପ୍, CPI, CPM, BSP, SP, Shiv Sena, RJD, JMM, DMK, ଏଆଇଡିଏମ୍କୁ ଦଳୀୟ କର୍ମକର୍ତ୍ତା ଭେଟି ଆଲୋଚନା କରିବେ। ଆଜି ବେସାମରିକ ପ୍ରତିରକ୍ଷା ପ୍ରତିଷ୍ଠା ଦିବସ। ସାରା ଦେଶରେ 56ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଏ ଅବସରରେ ଭୁବନେଶ୍ୱର ବରମୁଣ୍ଡାସ୍ଥିତ ଓଡ଼ିଶା ଅଗ୍ନିଶମ ଏବଂ ବିପର୍ଯ୍ୟୟ ରେସ୍ପନ୍ସ ଏକାଡେମୀ ପରିସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏଥିରେ ଖୋର୍ଦ୍ଧା ଜିଲ୍ଲାପାଳ ନିର୍ମଳାଞ୍ଚଳ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି। ସେହିପରି ଚିଫ୍ ଫାୟାର ଅଫିସର ଏବଂ ଟ୍ରେନିଂର ନିର୍ଦ୍ଦେଶକ ବ୍ରଜେନ୍ଦୁ ଭୂଷଣ ଦାସ ମଧ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି। ସମ୍ବଲପୁର ଜିଲ୍ଲା ଓକିଲ ସଂଘ ତରଫରୁ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବିରେ ଆନ୍ଦୋଳନ ଜାରି ରହିଥିବା ବେଳେ କଚେରୀ ଛକରେ ଚାଲିଛି 24 ଘଣ୍ଟିଆ ରିଲେ ଅନଶନ।
ସମ୍ବଲପୁର ସମସ୍ତ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। କଚେରୀ ଛକରେ ଚାଲିଥିବା ଧାରଣାରେ ପ୍ରତିଦିନ ସାମିଲ ହେଉଛନ୍ତି ସାଧାରଣ ଜନତା ଏବଂ ଛାତ୍ରଛାତ୍ରୀ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି। କଟକରେ କାର୍ଯ୍ୟକ୍ରମ ହେଲା ରାଜ୍ୟର ସର୍ବପ୍ରଥମ ସ୍ୱୟଂଚାଳିତ ବର୍ଜ୍ୟଜଳ ବିଶୋଧନାଗାର। ସିଡିଏରେ ବର୍ଜ୍ୟଜଳ ବିଶୋଧନାଗାରକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଲୋକାର୍ପିତ କରିଛନ୍ତି। ବିଶୋଧନାଗାର କାର୍ଯ୍ୟକ୍ଷମ ହେବା ପରେ ସହରର ବର୍ଜ୍ୟଜଳ ନିଷ୍କାସନ ସମସ୍ୟା ଦୂର ହେବା ସହିତ କାଠଯୋଡ଼ି ଏବଂ ମହାନଦୀ ପ୍ରଦୂଷଣ ମୁକ୍ତ ହେବ। 110 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ବିଶୋଧନାଗାରରେ ପ୍ରତିଦିନ 3 କୋଟି 60 ଲକ୍ଷ ଲିଟର ଜଳ ବିଶୋଧନ ହୋଇପାରିବ। ସହରରେ ବିଛାଯାଇଥିବା ସ୍ୱେରେଜ ପାଇପ୍ ଯୋଗେ ଲୋକଙ୍କ ଘରୁ ବର୍ଜ୍ୟଜଳ ବିଶୋଧନାଗାରରେ ପହଞ୍ଚିବ। ପରେ ଏହାକୁ ବିଭିନ୍ନ ପଦ୍ଧତିରେ ବିଶୋଧନ କରାଯାଇ ପାଣି ନଦୀକୁ ଛଡ଼ାଯିବ। ନଦୀକୁ ଛଡ଼ାଯିବାକୁ ଥିବା ଜଳରେ ଲୋକେ ଗାଧୋଇ ପାରିବେ ବୋଲି ଜାଇକା କର୍ତ୍ତୃପକ୍ଷ କହିଛନ୍ତି। ପାଇକ ବିଦ୍ରୋହର ଡାକ ଟିକେଟ୍ ସ୍ମାରକୀ ପାଇଁ ଅର୍ଥ ଦେଲା ରାଜ୍ୟ ସଂସ୍କୃତି ବିଭାଗ, କିନ୍ତୁ ଡାକ ଟିକେଟ୍ ଉନ୍ମୋଚନ କରିବେ କେନ୍ଦ୍ର ସରକାର, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ରାଜ୍ୟ ସଂସ୍କୃତି ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି, ପାଇକ ବିଦ୍ରୋହର ସ୍ମାରକୀ ଡାକ ଟିକେଟ୍ ପାଇଁ ରାଜ୍ୟ ସଂସ୍କୃତି ବିଭାଗ 8 ମାସ ତଳୁ 8 ଲକ୍ଷ ଟଙ୍କା ଡାକ ବିଭାଗକୁ ପ୍ରଦାନ କରିଥିଲା, ଅଥଚ ଏନେଇ କୌଣସି ପଦକ୍ଷେପ ନିଆଯାଇନଥିଲା। କିଛିଦିନ ତଳେ ଦିଲ୍ଲୀରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଏକଥା ଅବଗତ କରାଇବା ପରେ ଗତକାଲି ଡାକ ବିଭାଗ ଏନେଇ ଏକ ସଂସ୍କୃତି ବିଭାଗକୁ ଚିଠି ଲେଖିଛି। ଚିଠି ଅନୁଯାୟୀ ଆସନ୍ତା 24 ତାରିଖରେ ପ୍ରଧାନମନ୍ତ୍ରୀ ଡାକ ଟିକେଟକୁ ଉନ୍ମୋଚନ କରିବେ। ରାଜ୍ୟ ସରକାରଙ୍କ ଅର୍ଥରେ କେନ୍ଦ୍ର ସରକାର ଉନ୍ମୋଚନ କରିବା ନେଇ କ୍ଷୋଭ ପ୍ରକାଶ କରିଛନ୍ତି ମନ୍ତ୍ରୀ। ଜବାବରେ ବିଜେପି କହିଛି, ପ୍ରଧାନମନ୍ତ୍ରୀ ଉନ୍ମୋଚନ କଲେ ଏହାର ଗରିମା ବୃଦ୍ଧି ହେବ। ରାଜ୍ୟପାଳଙ୍କ ନିକଟରେ ଫେରାଦ ହେଲା କଂଗ୍ରେସ। କଂଗ୍ରେସ ଏସ୍ସି ସେଲ୍ ରାଜ୍ୟପାଳଙ୍କୁ ଭେଟି ଦେଇଛି 14 ଦଫା ଦାବିପତ୍ର। ଦଳିତ ସମାଜ ରାଜ୍ୟରେ ଅବହେଳିତ ହେଉଥିବା ଦାବିପତ୍ରରେ ଉଲ୍ଲେଖ କରିଛି ଏସ୍ସି ସେଲ୍। ଦଳିତଙ୍କୁ ବାସଗୃହ, ଦଳିତ ଛାତ୍ରଛାତ୍ରୀଙ୍କୁ ମାଗଣା ଶିକ୍ଷାଦାନ ଏବଂ ମାଗଣା ଚିକିତ୍ସା ସେବା ଦାବିରେ ସେଲ୍ର ଅଧ୍ୟକ୍ଷ ବିଭୂ ତରାଇଙ୍କ ନେତୃତ୍ୱରେ 7 ଜଣିଆ ପ୍ରତିନିଧିମଣ୍ଡଳୀ ଭେଟିଛି। 2018 ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଘୋଷଣା କରାଯାଇଛି। ପ୍ରସଙ୍ଗ ପୁରୁଣା, ଭାବନା ନୂଆ ପାଇଁ ଦାଶରଥୀ ଦାସ ପାଇବେ ପୁରସ୍କାର। ଗଗନେନ୍ଦ୍ର ନାଥ ଦାସଙ୍କୁ ମିଳିବ ସାହିତ୍ୟ ଏକାଡେମୀ ଭାଷା ସମ୍ମାନ। ପ୍ରଫୁଲ୍ଲ ତ୍ରିପାଠୀ ଏବଂ ହଳଧର ନାଗ ପାଇବେ କୋଶଲି ସମ୍ବଲପୁରୀ ଭାଷା ସମ୍ମାନ। ଉଦଯାପିତ ହୋଇଛି 28ତମ କୋଣାର୍କ ମହୋତ୍ସବ। 5 ଦିନ ଧରି ଚାଲିଥିବା କୋଣାର୍କ ମହୋତ୍ସବର ଅନ୍ତିମ ସନ୍ଧ୍ୟାରେ କଳାକାରଙ୍କ ଦ୍ୱାରା ପରିବେଶିତ ନୃତ୍ୟାଭିନୟ ବେଶ୍ ଚମତ୍କାର ହୋଇଥିଲା। କଥକ ନୃତ୍ୟରେ କୃଷ୍ଣ ଭକ୍ତି ମୁକ୍ତାକାଶ ରଙ୍ଗମଞ୍ଚରେ ସୃଷ୍ଟି କରିଥିଲା ଭକ୍ତିଭାବର ପରିବେଶ। ସେହିପରି ଓଡ଼ିଶାରେ ମତ୍ସ୍ୟ ଅବତାର ନୃତ୍ୟାଭିନୟକୁ ବେଶ୍ ପ୍ରଶଂସା କରିଛନ୍ତି ଦର୍ଶକ। ମହୋତ୍ସବର ଉଦ୍ଯାପନୀ ସନ୍ଧ୍ୟାରେ ଯୋଗ ଦେଇଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଶେଷ ସନ୍ଧ୍ୟାରେ ଅହମ୍ମଦାବାଦର କଥକ ନୃତ୍ୟ ଅନୁଷ୍ଠାନ କଦମ ପକ୍ଷରୁ ନୃତ୍ୟାଙ୍ଗନା କୁମୁଦିନୀ ଏବଂ ଲାଖିଆ ଏବଂ ସାଥୀମାନେ ପରିବେଷଣ କରିଥିଲେ ଦୁର୍ଗାସ୍ତୁତି। ଏହାପରେ ନୃତ୍ୟଶିଳ୍ପୀମାନେ ଦର୍ଶକଙ୍କୁ ଭେଟି ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲା ବାରିପଦାର ବହୁପ୍ରସିଦ୍ଧ ଜଗଦ୍ଧାତ୍ରୀ ମେଳା ଉଦଯାପିତ ହୋଇଯାଇଛି। ନଭେମ୍ବର 22 ତାରିଖରୁ ଆରମ୍ଭ ହୋଇଥିଲା ମା ଜଗଦ୍ଧାତ୍ରୀଙ୍କ ମେଳା। ମାଙ୍କ ଭସାଣ ଉତ୍ସବ ମହାସମାରୋହରେ ଶେଷ ହୋଇଛି। 14 ଦିନ ଧରି ବେଶ ଜମିଥିଲା ଏହି ମେଳା। ମାଙ୍କ ଦର୍ଶନ ପାଇଁ ବାରିପଦା ସମେତ ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗର ହଜାର ହଜାର ଦର୍ଶକଙ୍କ ଭିଡ଼ ଲାଗିଥିଲା। ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷ ଭଲ ବ୍ୟବସାୟ ହୋଇଥିବା ବ୍ୟବସାୟୀ କହିଛନ୍ତି। ମଙ୍ଗଳାଯୋଡ଼ି କାହାଣୀକୁ ଆଧାର କରି ହେବ ଚିତ୍ରକଳା ପ୍ରଦର୍ଶନୀ। ମଙ୍ଗଳାଯୋଡ଼ିର ସୁନ୍ଦରତା, ପକ୍ଷୀ ଆସର ଏବଂ ମୁହାଣରେ ବସବାସ କରୁଥିବା ଲୋକଙ୍କ ଜୀବନଶୈଳୀକୁ ଚିତ୍ର ମାଧ୍ୟମରେ ପ୍ରଦର୍ଶନ କରିବା ଏବଂ ଲୋକଙ୍କୁ ବୁଝାଇବା ନେଇ ଆୟୋଜିତ ହେବ ଚିତ୍ରକଳା ପ୍ରଦର୍ଶନୀ। ଏଥର ଥିମ୍ ରହିଛି ଦ ମ୍ୟାଜିକ୍ ଅଫ୍ ମଙ୍ଗଳାଯୋଡ଼ି। ଆସନ୍ତାକାଲି ଭୁବନେଶ୍ୱର ଲଳିତକଳା ଏକାଡେମୀରେ ଏହା ଉଦ୍ଘାଟିତ ହେବ। ପାଖାପାଖି 90ଟି ଫଟୋ ଏଥିପାଇଁ ପ୍ରସ୍ତୁତ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟିତ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଏହାର ପ୍ରତିଷ୍ଠାତା ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏ ସୂଚନା ଦେଇଛନ୍ତି। ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଭୁବନେଶ୍ୱରରେ ଫାଉଣ୍ଡେସନ ଡେ ପାଳନ ଆୟୋଜିତ କାର୍ଯ୍ୟକ୍ରମରେ ଗୋଦରେଜ ଗ୍ରୁପର ଅଧ୍ୟକ୍ଷ ଯୋଗ ଦେଇଥିଲେ। ଭୁବନେଶ୍ୱରରେ ଆୟୋଜିତ ହୋଇଛି ଅନ୍ତର୍ଜାତୀୟ ସ୍ୱେଚ୍ଛାସେବୀ ଦିବସ। ସେଣ୍ଟର ଫର ୟୁଥ୍ ଏବଂ ସିୱାଇଏସ୍ଡିର ମିଳିତ ସହାୟତାରେ ଆୟୋଜିତ କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତି ଏବଂ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ଆସନ୍ତା 24 ଘଣ୍ଟା ଭିତରେ ରାଜ୍ୟରେ ପାରଦ ଆହୁରି ଖସିବ, ବଢ଼ିବ ଶୀତ। ବର୍ତ୍ତମାନ ରାତିର ତାପମାତ୍ରା ସ୍ୱାଭାବିକଠାରୁ ସାମାନ୍ୟ କମ୍ ରହୁଥିବା ବେଳେ 2 ଦିନ ଭିତରେ 1ରୁ 2 ଡିଗ୍ରୀ କମିବ ତାପମାତ୍ରା। ସେହିପରି ସକାଳୁ କୁହୁଡ଼ି ମଧ୍ୟ ରହିବ, ଫଳରେ ଶୀତ ସାମାନ୍ୟ ବୃଦ୍ଧି ପାଇବ। ସେହିପରି 7 ଦିନ ପରେ ତାପମାତ୍ରା ଆହୁରି ଖସିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ କହିଛି। ଫୁଲବାଣୀରେ ତାପମାତ୍ରା ସର୍ବନିମ୍ନ 8.8 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ କେନ୍ଦୁଝରରେ 12 ଡିଗ୍ରୀ, ଅନୁଗୁଳରେ 12, ବାଲେଶ୍ୱର 13, ସୁନ୍ଦରଗଡ଼ 13, ଝାରସୁଗୁଡ଼ା 14, କଟକ 14, ଭୁବନେଶ୍ୱରରେ 15 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ମାଲକାନଗିରି ଜିଲ୍ଲାରେ ଆରମ୍ଭ ହେଲାଣି ଶୀତର ଅନୁଭୂତି। ଦିନକୁ ଦିନ ଶୀତ ବଢ଼ୁଛି, ଫଳରେ ଲୋକେ ଶୀତରୁ ରକ୍ଷା ପାଇବା ପାଇଁ ବିଭିନ୍ନ ଉପାୟ ଆପଣାଉଛନ୍ତି। କିଏ ବ୍ୟାୟାମ ଏବଂ ବ୍ୟାଡମିଣ୍ଟନ ଖେଳି ନିଜକୁ ଫିଟ୍ ରଖିବା ସହିତ ଶୀତରୁ ବଞ୍ଚାଇବାକୁ ଚେଷ୍ଟା ଚଳାଇଛି ତ କିଏ ନିଆଁ ଜାଳି ଥଣ୍ଡାରୁ ନିଜକୁ ମୁକ୍ତି କରୁଛି।
ସରିଲା ହାଇଭୋଲ୍ଟେଜ୍ ପ୍ରଚାର, ଆସନ୍ତାକାଲି ମତଦାନ। ରାଜସ୍ଥାନ ବିଧାନସଭା ନିର୍ବାଚନ ପାଇଁ ଗତକାଲି ଶେଷ ହୋଇଛି ପ୍ରଚାର। ନଭେମ୍ବର 10 ତାରିଖରୁ ଆରମ୍ଭ ହୋଇଥିବା ପ୍ରଚାରରେ ଲାଗିଛି ବ୍ରେକ୍। ରାଜ୍ୟର 200 ବିଧାନସଭା ଆସନ ଭିତରୁ 199 ଆସନରେ ନିଆଯିବ ଭୋଟ। ଜଣେ ପ୍ରାର୍ଥୀଙ୍କ ମୃତ୍ୟୁ ହୋଇଥିବାରୁ ଗୋଟିଏ ଆସନରେ ହେବ ନାହିଁ ମତଦାନ। ରାଜସ୍ଥାନରେ ଏଥର ମଧ୍ୟ ଶାସକ ବିଜେପି ଏବଂ କଂଗ୍ରେସ ଭିତରେ ସିଧାସଳଖ ମୁକାବିଲା ହେଉଛି। ବସୁନ୍ଧରା ରାଜେ ସରକାରଙ୍କଠାରୁ କ୍ଷମତା ଛଡ଼ାଇବା ଲକ୍ଷ୍ୟରେ କଂଗ୍ରେସ। ଏଥର ରାଜ୍ୟରେ ନିର୍ବାଚନୀ ରଣରେ ଅଛନ୍ତି 2800ରୁ ଅଧିକ ପ୍ରାର୍ଥୀ। 4,77,89,815 ମତଦାତା ସେମାନଙ୍କର ମତାଧିକାର ସାବ୍ୟସ୍ତ କରିପାରିବେ। 2013 ବିଧାନସଭା ନିର୍ବାଚନରେ 200 ଆସନ ଭିତରୁ ବିଜେପି 163 ଆସନ ପାଇଥିଲା, ମାତ୍ର 21 ଆସନରେ ସନ୍ତୁଷ୍ଟ ହୋଇଥିଲା କଂଗ୍ରେସ। ସେପଟେ ତେଲେଙ୍ଗାନା ବିଧାନସଭା ନିର୍ବାଚନ ପାଇଁ ମଧ୍ୟ ସରିଛି ପ୍ରଚାର। ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇବା ପରେ ରାଜ୍ୟରେ ଦ୍ୱିତୀୟ ଥର ପାଇଁ ବିଧାନସଭା ନିର୍ବାଚନ ହେଉଛି। ବିଧାନସଭାର କାର୍ଯ୍ୟକାଳ ଆଉ କିଛି ମାସ ବାକି ଥିଲେ ମଧ୍ୟ ସେପ୍ଟେମ୍ବର ମାସରେ ମୁଖ୍ୟମନ୍ତ୍ରୀ ଚନ୍ଦ୍ରଶେଖର ରାଓ ବିଧାନସଭା ଭାଙ୍ଗି ଆଗୁଆ ନିର୍ବାଚନ କରିବାକୁ ସୁପାରିଶ କରିଥିଲେ। ରାଜ୍ୟର 119 ଆସନରେ ଆସନ୍ତାକାଲି ହେବ ମତଦାନ। ଶାସକ ତେଲେଙ୍ଗାନା ରାଷ୍ଟ୍ର ସମିତି ଟିଆର୍ଏସ୍ ଲଗାତାର ଦ୍ୱିତୀୟ ଥର ପାଇଁ କ୍ଷମତାକୁ ଆସିବାକୁ ଚେଷ୍ଟା କରୁଛି। କାମଚଳା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ନେତୃତ୍ୱରେ ଏଥର ମଧ୍ୟ ମଇଦାନକୁ ଓହ୍ଲାଇଛି ଟିଆର୍ଏସ୍। ଦଳ ଏକାକୀ ଲଢୁଥିଲେ ମଧ୍ୟ ଏଆଇଏମ୍ଏମ୍ ସହିତ ବୁଝାମଣା କରିଛି। ଟିଆର୍ଏସ୍କୁ ଏଥର ଚ୍ୟାଲେଞ୍ଜ କରୁଛନ୍ତି କଂଗ୍ରେସ, ତେଲୁଗୁ ଦେଶମ ଏବଂ ସିପିଆଇ ଦ୍ୱାରା ମିଳିତ ଭାବରେ ଗଠିତ ମହାକୁଟମୀ ବା ମହାମେଣ୍ଟ। ବିଜେପି ମଧ୍ୟ ନିର୍ବାଚନୀ ମଇଦାନରେ ଅଛି। ବିଜେପି ପୂର୍ବାପେକ୍ଷା ନିଜ ଆସନ ସଂଖ୍ୟା ବୃଦ୍ଧି ଲକ୍ଷ୍ୟରେ ରହିଛି। 119 ଆସନ ପାଇଁ ମୋଟ 1821 ପ୍ରାର୍ଥୀ ମଇଦାନରେ ଅଛନ୍ତି। 2014 ବିଧାନସଭା ନିର୍ବାଚନରେ ତେଲେଙ୍ଗାନା ରାଷ୍ଟ୍ର ସମିତି 63, କଂଗ୍ରେସ 21, ଟିଡିପି 15, ଏଆଇଏମ୍ଏମ୍ 7 ଏବଂ ବିଜେପି 5ଟି ଆସନ ପାଇଥିଲା। ଇଟାଲୀ କମ୍ପାନୀ ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ସହିତ ଭିଭିଆଇପି ହେଲିକପ୍ଟର ଡିଲ୍ ଅନିୟମିତତା ମାମଲାରେ ଦଲାଲ ଖ୍ରୀଷ୍ଟିଆନ ମିସେଲକୁ 5 ଦିନ ପାଇଁ ସିବିଆଇ ହେଫାଜତକୁ ପଠାଇ ଦିଆଯାଇଛି। ତେବେ ୟୁଏଇରୁ ଭାରତକୁ ପ୍ରତ୍ୟାର୍ପିତ ମିସେଲକୁ ଗତକାଲି ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ହାଜର କରାଯାଇଥିଲା। କୋର୍ଟରେ ସିବିଆଇ ପକ୍ଷରୁ ସ୍ପେଶାଲ ପବ୍ଲିକ ପ୍ରସିକ୍ୟୁଟର ଡିପି ସିଂ ପକ୍ଷ ରଖିଥିଲେ। ସିବିଆଇ ମିସେଲ ପୋଲିସ ହାଜତ ଚାହିଁଥିଲା। ତେବେ ଡିଲ୍ ନେଇ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବାବଦରେ ପଚରାଉଚରା ପାଇଁ ମିସେଲକୁ ହାଜତକୁ ନେବା ସପକ୍ଷରେ ଯୁକ୍ତି ଉପସ୍ଥାପନ କରିଥିଲେ ଡିପି ସିଂ। ମାମଲାର ଯାଞ୍ଚ ଚାଲିଛି। ଦୁବାଇର ଦୁଇଟି ଆକାଉଣ୍ଟରୁ ପଇସା ଟ୍ରାନ୍ସଫର କରାଯାଇଥିଲା ବୋଲି ସିବିଆଇ କୋର୍ଟରେ କହିଥିଲା। ଏହି ମାମଲାରେ କିଛି ବଡ଼ ଖୁଲାସା ହେବାର ସମ୍ଭାବନା ରହିଛି। ଅଭିଯୋଗ ହୋଇଛି ଯେ ଅଗଷ୍ଟା ୱେଷ୍ଟଲ୍ୟାଣ୍ଡରୁ ମିସେଲକୁ ଲାଞ୍ଚ ବାବଦରେ 225 କୋଟି ଟଙ୍କା ମିଳିଥିଲା। 12ଟି ହେଲିକପ୍ଟର ଡିଲ୍କୁ ନିଜ ସପକ୍ଷରେ କରିବାକୁ ମିସେଲକୁ ଏହି ଲାଞ୍ଚ ଦିଆଯାଇଥିବା ଅଭିଯୋଗ ହୋଇଥିଲା। ଆଶା ମୁତାବକ ରେପୋ ରେଟ୍ରେ କୌଣସି ପରିବର୍ତ୍ତନ କରିନାହିଁ ରିଜର୍ଭ ବ୍ୟାଙ୍କ। ବ୍ୟାଙ୍କର 6 ସଦସ୍ୟ ବିଶିଷ୍ଟ ମୌଦ୍ରିକ ନୀତି କମିଟି ବା ଏମ୍ପିସି ତିନିଦିନିଆ ସମୀକ୍ଷା ବୈଠକରେ ରେପୋ ରେଟ୍ 6.5%ରେ ସ୍ଥିର ରଖିଛି। ରିଭର୍ସ ରେପୋ ରେଟ୍ 6.25%ରେ ଅପରିବର୍ତ୍ତିତ ରହିଛି। ଏଥିସହିତ ଚଳିତ ଆର୍ଥିକ ବର୍ଷରେ ଜିଡିପି ଅଭିବୃଦ୍ଧି ହାର 7.4% ରହିବ ବୋଲି ଅନୁମାନ କରାଯାଇଛି। ଚଳିତ ଆର୍ଥିକ ବର୍ଷର ଅକ୍ଟୋବରରୁ ମାର୍ଚ୍ଚ ମାସରେ ମୁଦ୍ରାସ୍ଫୀତି ହାର 2.7ରୁ 3.2% ରହିବାର ଅନୁମାନ କରିଛି ରିଜର୍ଭ ବ୍ୟାଙ୍କ। ରିଜର୍ଭ ବ୍ୟାଙ୍କ ଅନୁସାରେ ମୁଦ୍ରାସ୍ଫୀତି ନିୟନ୍ତ୍ରଣରେ ରହିବ, କିନ୍ତୁ ବିପଦ ସମ୍ପୂର୍ଣ୍ଣ ଟଳି ନାହିଁ। ବିଶ୍ୱକପ୍ ହକିରେ ଆଜି ଲିଗ୍ ପର୍ଯ୍ୟାୟର ତୃତୀୟ ତଥା ଶେଷ ରାଉଣ୍ଡ ମ୍ୟାଚ୍ ଆରମ୍ଭ ହେଉଛି। ତେବେ ଆଜିର ମ୍ୟାଚ୍ ପରେ ସ୍ପଷ୍ଟ ହେବ ଯେ ପ୍ରଥମ ଦଳ ଭାବରେ କିଏ କ୍ୱାର୍ଟରରେ ସ୍ଥାନ ପକ୍କା କରିବ ଆଉ କିଏ କିଏ ବାହାର ହେବେ। ପୁଲ୍ ଏରେ ଆଜି ଦୁଇଟି ମ୍ୟାଚ୍ ଖେଳାଯିବ। ସନ୍ଧ୍ୟା 5ଟାରେ ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ସ୍ପେନ୍ ଏବଂ ନ୍ୟୁଜିଲାଣ୍ଡ। ସ୍ପେନ୍ ତାର ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡଠାରୁ ହାରିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ ଫ୍ରାନ୍ସ ସହିତ ଡ୍ର ରଖିଥିଲା। ସ୍ପେନ୍ ପଏଣ୍ଟ 1 ପାଇଥିବା ବେଳେ ନ୍ୟୁଜିଲାଣ୍ଡ ତାର ପ୍ରଥମ ମ୍ୟାଚ୍ରେ ଫ୍ରାନ୍ସ ବିପକ୍ଷରେ ବିଜୟ ଏବଂ ଦ୍ୱିତୀୟ ମ୍ୟାଚ୍ରେ ଆର୍ଜେଣ୍ଟିନାଠାରୁ 3-0 ଗୋଲ୍ରେ ହାରି 3 ପଏଣ୍ଟ ସହିତ ପୁଲ୍ ଏର ଦ୍ୱିତୀୟ ସ୍ଥାନରେ ରହିଛି। ତେଣୁ ଏହି ମ୍ୟାଚ୍ ସଂଘର୍ଷପୂର୍ଣ୍ଣ ହେବ ବୋଲି ଆଶା କରାଯାଉଛି। ସେପଟେ ଆଜିର ଦ୍ୱିତୀୟ ମ୍ୟାଚ୍ ଆର୍ଜେଣ୍ଟିନା ଏବଂ ଫ୍ରାନ୍ସ ଭିତରେ ଖେଳାଯିବ। ଲଗାତାର ଦୁଇଟି ବିଜୟ ସହିତ 6 ପଏଣ୍ଟ ପାଇ ଆର୍ଜେଣ୍ଟିନା ଏବେ ପୁଲ୍ ଏର ଶୀର୍ଷ ସ୍ଥାନରେ ରହିଛି। ତେଣୁ ଶେଷ ମ୍ୟାଚ୍ ଜିତିଲେ ଦଳ ସିଧାସଳଖ କ୍ୱାର୍ଟରକୁ ଉନ୍ନୀତ ହେବ। ବୁଲେଟିନ୍ରେ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।